ଆମର ଆଜିର ଭିଡ଼ିଓ ହେଉଛି ଆମେ ଅନୁଶୀଳନୀ ଆମର ଯେତିକି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମେ ବିଷୟବସ୍ତୁ ଉପରେ ସବୁ ଆଲୋଚନା କରିଥିଲେ, କେତେଟା ଉଦାହରଣ ବି ମୁଁ ତୁମ ପାଇଁ କରେଇଥିଲି। କିନ୍ତୁ ଆଜି ଦେଖିବା ଅନୁଶୀଳନୀ 1। ମୁଁ ଅନୁଶୀଳନୀ 1 ଅଲରେଡ଼ି କରେଇ ଦେଇଛି, ମୁଁ ଆଦେହରେ ସବୁ ଆନ୍ସର୍ କରିଦେଇଛି। ମୁଁ ଖାଲି ଡିଟେଲ୍ ତୁମକୁ ତାକୁ ବୁଝେଇବି ଏ ଆନ୍ସର୍ଟା କେମିତି ହେଲା। ଓକେ, ପ୍ରଥମ କୋଶ୍ଚିନ୍ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ବନ୍ଧନୀ ଭିତରୁ କ'ଣ କେଉଁ ଉତ୍ତରଟା ଆମ ଏ ପ୍ରଶ୍ନ ପାଇଁକା ପ୍ରଯୁଜ୍ୟ ତାହା ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ ହେଉଛି x plus y is equal 0। ତାମାନେ ଯଦି ଏକ୍ସ ଆଉ ୱାଇର ସମଷ୍ଟି 0 ହୁଏ, ତାହେଲେ ତୁମେ ଜାଣିବ ଏକ୍ସ ଆଉ ୱାଇ ହେଉଛି ଦୁଇଟାକ ସମାନ ନିଶ୍ଚୟ ହେବେ, ନହେଲେ ସେମାନଙ୍କର ସମଷ୍ଟି କେବେ 0 ହେବ ନାହିଁ। ଦେଖିବ, ମନେକର ଯଦି କେବେ କୌଣସି ଦୁଇଟାକ ଜିରୋକୁ ଜିରୋ ସହିତ ମିଶାଇଲେ ଜିରୋ, ଠିକ୍ ଅଛି, କିନ୍ତୁ ଦୁଇଟା ସଂଖ୍ୟାକୁ ମିଶାଇଲେ ଜିରୋ ହେବ, ତାହେଲେ ସେ ଦୁଇଟା ସଂଖ୍ୟା ନିଶ୍ଚୟ ସମାନ ଥିବେ, କିନ୍ତୁ ଅଙ୍କର ମୂଲ୍ୟ ସମାନ ଥିଲେ ଚିହ୍ନ ଅଲଗା ଅଲଗା ଥିବେ। ତାମାନେ ଏଇଠି ଦେଖ, ଅପସନ୍ ଅଛି -4 ଆଉ 5। ଏ ଦୁଇ ଜଣଙ୍କର ଇଏ 4 4 ସମାନ, କିନ୍ତୁ ଜଣଙ୍କର ଧନାତ୍ମକ ରାଶି ଆଉ ଜଣଙ୍କର ଋଣାତ୍ମକ ରାଶି। ତେଣୁ ଏଇସବୁ କ୍ଷେତ୍ରରେ x plus y is equal 0 ହୁଏ, ଯେହେତୁ ଅପସନ୍ରେ ଅଛି, ବୁଝିପାରୁଛ? ନହେଲେ ୟା ଉପରେ ଯଦି ତୁମେ ତର୍କ ବା ଲଜିକ୍ ଲଗେଇବ, ତାହେଲେ ତୁମେ ଲେଖିବ ଯେ x plus y is equal to x plus y is equal to 4, x is equal to minus y। ଏକ୍ସକୁ ଯଦି ସେପଟକୁ ନେବ, ତାହେଲେ ତୁମେ କ'ଣ କର ନା x is equal to minus y। ତାପରେ ତୁମ ମୁଣ୍ଡରେ ବୁଦ୍ଧି ଖର୍ଚ୍ଚ କରିବ ଯେ ଏକ୍ସ ଆଉ ୱାଇ ସମାନ, କିନ୍ତୁ ୱାଇ ହେଉଛି ନେଗେଟିଭ୍, ଏକ୍ସ ହେଉଛି ପଜିଟିଭ୍। ତେଣୁ ସେମିତି କେଉଁଠି ସମାନ ରାଶି ଥିବେ, ଗୋଟିଏ ପଜିଟିଭ୍ ଆଉ ନେଗେଟିଭ୍ ଥିବ, ସେଇକୁ ମାରିବ। ଲଜିକ୍ଟା ବୁଝିପାରିଲ? ଠିକ୍ ଅଛି। Next question, x minus 2 y is equal to 0। ଏ ସମୀକରଣକୁ ଏମିତି କରିଦେବ, x is equal to 2 y ଲେଖିଦେବ। ତାମାନେ ତୁମେ ଜାଣିବ ୱାଇର ଦୁଇ ଗୁଣ ହେଉଛି ଏକ୍ସ। ଏଠି ଦେଖିବ କେଉଁଠି ୱାଇର ଦୁଇ ଗୁଣ ହେଉଛି ଏକ୍ସ। ୱାଇ ହେଉଛି 2, ଏକ୍ସ ହେଉଛି 4, ତେଣୁ ଦୁଇର ଦୁଇ ଗୁଣ ହେଉଛି 4। ମୁଁ ତୁମକୁ କହିଥିଲି ୱାଇର ଦୁଇ ଗୁଣ ହେଉଛି ଏକ୍ସ, ତେଣୁ ୟାର ଉତ୍ତର ହେଉଛି ଏଇଟା। ଅନ୍ୟ କୌଣସି ପାଇବ ନାହିଁ କେଉଁ ଜାଗାରେ ଏମିତିକା ଉତ୍ତର, ତେଣୁ ଅନ୍ୟ ଅଲଗା ଅଲଗା ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 2 x plus y plus 2। ଦେଖ, 2 x plus y plus 2 is equal to 0। ତୁମେ ଆକୁ କ'ଣ କରିବ ନା ଏଠି କ'ଣ ନା ଏକ୍ସ କେତେ ୱାଇ କେତେ ତୁମକୁ ବାହାର କରିବାର ଅଛି। ତୁମେ ଏଠି କ'ଣ କରିବ ନା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ପକାଇବ। ତାମାନେ ତୁମେ ସବୁବେଳେ ଏଟାକୁ ଡାଇରେକ୍ଟ ପୁଟ୍ କରିବ। କେତେ ଜାଗାରେ ତୁମର କୌଶଳ ପ୍ରୟୋଗ କରିବା ପାଇଁ ପଡ଼େ, କେତେକ ଜାଗାରେ ଆମକୁ ସେମିତି ଡାଇରେକ୍ଟ କରିବା ପାଇଁ ପଡ଼ିଥାଏ। ତୁମେ ସିଧାସଳଖ କ'ଣ କରିବ, ଏଗୁଡ଼ା ସବୁ ମୂଲ୍ୟ ପୁଟ୍ କରି କରିକା ଯିବ। ଆଚ୍ଛା, ତୁମେ ଜାଣୁଛ ଯେ ଟୁ ଏକ୍ସ ପ୍ଲସ୍ ୱାଇ ପୁଣି ଟୁ ସହିତ ଯୋଗ କଲେ ଶୂନ ଆସିବ। ତେଣୁ ଟୁ ଏକ୍ସ ପ୍ଲସ୍ ୱାଇ କେଉଁ କ୍ଷେତ୍ରରେ -2 ହେବ? ଯଦି ଆମେ ଟୁ ଏକ୍ସ, ଆମେ ନୁହେଁ, ଯଦି ଏଇଟା ତ ନିଶ୍ଚୟ ହେବ, 2 x plus 2 is equal -2। କାହିଁକି ନା ଟୁ ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ ଯଦି ଟୁ ଯୋଗ କରାଯିବ ତାହେଲେ ଶୂନ ହେବ। ତାହେଲେ ଦୁଇ ସହିତ କେତେ ଯୋଗ କଲେ ଶୂନ ନା -2 ଯୋଗ କଲେ ଶୂନ। ତାହେଲେ ଟୁ ଏକ୍ସ ପ୍ଲସ୍ ୱାଇ ନିଶ୍ଚୟ -2 ହେବ। ଆଚ୍ଛା, ଯଦି 2 x plus y -2, ତାହେଲେ ବର୍ତ୍ତମାନ ଦେଖ କେଉଁ କ୍ଷେତ୍ରରେ ଏଇଟା ଡାଇରେକ୍ଟ ପୁଟ୍ କରିବ। ଯଦି ଏକ୍ସକୁ ଜିରୋ ନେବ ତାହେଲେ 2 into x is equal 0 ହେଇଯିବ। ତେଣୁ ଏଇ ଯେଉଁ କେସ୍ଟା ଅଛି, ଏଇ କେସ୍ରେ ହିଁ କ'ଣ ହେବ ନା ଟୁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ହେବ -2। ତୁମେ ଏଇପରିକା ଯୁକ୍ତି ଏବଂ ଲଜିକ୍ଟାକୁ ଅପନେଇବ। ଆଚ୍ଛା, ବର୍ତ୍ତମାନ ଦେଖ, ଇଏ ବି ସେ କ୍ଷେତ୍ରରେ ଦେଇଛି x minus 4 y plus 1 is equal 0। ଆଚ୍ଛା, ତୁମେ ନିଶ୍ଚୟ ଭାବିବ ଯେ ଏକ୍ସ ମାଇନସ୍ ଫୋର୍ ୱାଇ ମାନେ ଏଇଟା ଏଇ ଦୁଇ ଜଣଙ୍କର ମୂଲ୍ୟ ନିଶ୍ଚୟ -1 ହେବ। ଆଚ୍ଛା, ଏମିତି ଡାଇରେକ୍ଟ ପୁଟ୍ କରିବ। ଆଚ୍ଛା, ଏଇଠି ଦେଖିଲ, ଏଇ ଅପସନ୍ ଅଲଗା ପ୍ରକାର ଦେଇଛି, ଫୋର୍ ୱାଇ ମାଇନସ୍ ୱାନ୍ କାହାର ମୂଲ୍ୟ ନା ଏକ୍ସର ମୂଲ୍ୟ କେତେ ପଚାରିଛି। ଆଚ୍ଛା, ତୁମେ ଦେଖ ମାଇନସ୍ ଫୋର୍ ୱାଇ, ତାମାନେ ତୁମେ ଜାଣିଲ ଯେ ଏକ୍ସ ମାଇନସ୍ ଫୋର୍ ୱାଇର ମୂଲ୍ୟ ଯଦି -1 ହେବ ତାହେଲେ ସେମାନଙ୍କର ସମଟା ଜିରୋ ହେଇଯିବ। ତାହେଲେ ଏକ୍ସ କେତେ ହେବ? ଆଙ୍କ ଭିତରୁ ତୁମେ ନିହାତି ଉପରେ ହିଟ୍ ଆଣ୍ଡ ମାନେ ଟ୍ରାଏଲ୍ ମେଥଡ଼ ପକାଇବ। ଯଦି ମୁଁ ଫୋର୍ ଏକ୍ସ ମାଇନସ୍ ୱାନ୍ ପକାଏ କେତେ ହେବ ଏକ୍ସ ଜାଗାରେ, ଯଦି ମୁଁ ଫୋର୍ ୱାଇ ପ୍ଲସ୍ ୱାନ୍ ପକାଏ, କିନ୍ତୁ ତୁମ ମନରେ ପ୍ରଥମ ଲଜିକ୍ଟା ଆସିବ।
ଯେ ଏକ୍ସ ମାଇନସ୍ ଫୋର୍ ୱାଇ ନିଶ୍ଚୟ ମାଇନସ୍ ୱାନ୍ ହେବ। ଓକେ, ଏମିତି ଭାବିକି ଯଦି ତୁମେ ଏକ୍ସ is, ହଁ, ଯଦି ତୁମେ ଜାଣିଲ ଯେ x minus four y is equal to minus one, ତାହେଲେ ଆରାମସେ ଏକ୍ସର ଭ୍ୟାଲୁ ପୁଟ୍ କରିପାରିବ, x is equal to minus one plus four y। ଏଥିରେ ଏଇ ଅପସନ୍ ଭିତରେ ଯେଉଁଟା ଥିବ, ଏଇଟା ଅଛି four y minus one। Okay, ଏଟାକୁ ଟିକ୍ ମାରିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, two x minus y plus two is equal to zero। ଯେଉଁମାନେ ଭିଡ଼ିଓ ଦେଖିଥିବେ, ମୋ କଥାଟାକୁ ସଦାବେଳେ ମନେ ରଖିଥାଅ, ଶୁଣୁଥିବ ଭଲ ଭାବରେ। ଏଇ ଟୁ ଏକ୍ସ ମାଇନସ୍ ୱାଇଟାକୁ ତୁମକୁ ମାଇନସ୍ ଟୁ କରିବା ପାଇଁ ପଡ଼ିବ। ଯଦି ମାଇନସ୍ ଟୁ କରିବ, ତାହେଲେ ହିଁ ଜିରୋ ହେବ। ଆଚ୍ଛା, ଯଦି ମାଇନସ୍ ଟୁ କଲ, two x minus one is equal minus two, ତାହେଲେ ତୁମର ଏଇଠି ଲେଖିଦେବ two x minus y is equal to minus two। ଅନ୍ୟ କୌଣସି ଲଜିକକୁ ମୁଣ୍ଡରେ ଆଣିବନି ପିଲେ। ତୁମକୁ ମୋର ବାରମ୍ବାର ରିକ୍ୱେଷ୍ଟ କରୁଛି। ଯଦି ତୁମକୁ ନାଇଁ ସାର୍, ଆମେ ଏମିତି କରିବୁ, two x minus y plus two is equal zero, two x minus y plus ଟୁଟାକୁ ସେପଟ ନେଇଯିବ। ନାଇଁ, ହଁ, ନେଲେ ଟୁ ହେବ, କିନ୍ତୁ ଲଜିକଟାକୁ ସେୟାକୁ ମୁଣ୍ଡରେ ଆଣିବନି। ଗୋଟେ କଥା ବାରମ୍ବାର ଟିଚରଙ୍କର ଥଟ୍ଟାକୁ ତୁମେ ସଦାବେଳେ ନିଜ ନିଜର ବୋଲି ଭାବି ନେଇଯିବ। ତେଣୁ ନିଜର ଅନ୍ୟ କିଛି ଥଟ୍ଟାକୁ ଯଦି ତୁମ ମୁଣ୍ଡରେ ଆଣିକି ନାଇଁ ମୁଁ ଏମିତି କଲେ ହେବ, ଏମିତି କେବେ କରିବନି। ଯେଉଁ ଟିଚର ମାନେ ଥଟ୍ କରିଥାନ୍ତି, ସେ ଯେମିତି ପିଲାମାନଙ୍କୁ ସେଇ ଥଟ୍ଟା ତାଙ୍କୁ ଡେଭଲପ୍ କରିଥିବ। ତେଣୁ ତୁମେ ଏଇ ମୁଁ ଯାହା ତୁମକୁ ଥଟ୍ ଦେଉଛି, ସେଇ ଥଟ୍ରେ ତୁମେ ସବୁବେଳେ ବଞ୍ଚି ରୁହ, ଦେଖିବ ବହୁତ ଡେଭଲପ୍ ହେବ। ନିଜ ମୁଣ୍ଡରେ କିଛି କରିବନି ବା କାହାଠୁ କିଛି ଶୁଣିବନି। ମୁଁ ତୁମକୁ ଯାହା କହୁଛି ସେୟା କର। କ'ଣ ନା two x minus y plus two is equal zero। ତେଣୁ ଆମେ ଜାଣୁଛେ ଯେ ଏମାନଙ୍କର ସମ୍ ଯଦି ଜିରୋ, ଇଏ ତ ଅନନ୍ୟ ରାଶି ନା, ଏମାନେ ଟୁ ଏକ୍ସ ମାଇନସ୍ ୱାଇ, ଇଏ ନିଶ୍ଚୟ ମାଇନସ୍ ଟୁ ହେବ। ତାକୁ ମାଇନସ୍ ଟୁ କରିକିରି ଟୁ ଏକ୍ସ କହିଛି, ୱାଇର ମୂଲ୍ୟ କେତେ? ତାମାନେ y is equal two x plus two, y is equal two x plus two। ବାସ୍, ଏଇଟାକୁ ଟିକ୍ ଚିହ୍ନ ମାରିଲ। ତାପରେ ଦେଖ, x minus two y, x minus two y plus three is equal zero, ତାମାନେ ଏକ୍ସ ମାଇନସ୍ ଟୁ ୱାଇ ନିଶ୍ଚୟ ମାଇନସ୍ ଥ୍ରୀ ହେବ। ସେଇ ଥଟ୍ ନେଇକରି ୱାଇର ଭ୍ୟାଲୁ ତୁମେ ନିର୍ଣ୍ଣୟ କରିବ। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର ଟୁକୁ ଆସ। କ୍ୱେଶ୍ଚିନ୍ ନମ୍ବର ଟୁ ଦେଲା, କେବଳ କ୍ୱେଶ୍ଚିନ୍ ତୁମେ ଥଟ୍କୁ ନେବ। ଶୁଣ ପିଲା, ଏଇ ଯେଉଁ କ୍ୱେଶ୍ଚିନ୍ କ'ଣ ତୁମେ କହିବ ସାର୍ ମୋତେ ତ ଆମକୁ ତ ଆସିଯିବ। ନାଇଁ, ଥଟ୍ଟା ନିଅ ପ୍ଲିଜ୍, ଟିଚର ଠାରୁ ଥଟ୍ ନିଅ। କ'ଣ ଥଟ୍ ଟିଚର ଏଠି ପୁଟ୍ କରିକିରି ତୁମକୁ ଆନ୍ସର୍ କରାଉଛି, ସେଇ ଥଟ୍ଟାକୁ ତୁମେ ଯଦି ତୁମ ମାଇଣ୍ଡରେ କିପ୍ କରିବ, ବହୁତ ଡେଭଲପ୍, ବହୁତ ଡେଭଲପ୍। ଓନ୍ ସେଲ୍ଫ ବା ନିଜେ ନିଜେ କିଛି କରିବା ପାଇଁ ଟ୍ରାଏ କରିବନି। ଓକେ, ନିମ୍ନ ଦତ୍ତ ସହ ସମୀକରଣ। ମୁଁ ତୁମକୁ କହିଥିଲି ସହ ସମୀକରଣ କାହାକୁ କୁହନ୍ତି ନା ଗୋଟିଏ ସମୀକରଣ ସହ ସହ ଯଦି ଆଉ ଗୋଟେ ସମୀକରଣ ଯୋଡ଼ା ଯାଇକିରି ମାନେ ମ୍ୟାଥମେଟିକ୍ସ କରାଯାଇଥିବ, ତାକୁ ସହ ସମୀକରଣ କହନ୍ତି। ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ମାନେ ସଙ୍ଗତ, ସ୍ୱତନ୍ତ୍ର। ମନେ ରଖିଥାଅ, ଅନନ୍ୟର ମାନେ ହେଲା ସଙ୍ଗତ ଆଉ ସ୍ୱତନ୍ତ୍ର। ମନେ ରଖିଲେ ମୁଁ ଯେଉଁଟା କହୁଛି ନା, ଅନନ୍ୟର ମାନେ ହେଲା ସଙ୍ଗତ ଆଉ ସ୍ୱତନ୍ତ୍ର। ଅସଂଖ୍ୟର ମାନେ ହେଲା ସଙ୍ଗତ, ନିର୍ଭରଶୀଳ। ସମାଧାନ ସମ୍ଭବ ନୁହେଁ ମାନେ ଅସଙ୍ଗତ, ସେଇଟା ସ୍ୱତନ୍ତ୍ର ହେଇପାରିବନି କି ନିର୍ଭରଶୀଳ ହେଇପାରିବ ନାହିଁ। କେତେଟା କଥା କହିଲେ ମନେ ରଖିଲ? ଅନନ୍ୟ ମାନେ ସଙ୍ଗତ ଏବଂ ସ୍ୱତନ୍ତ୍ର, ଅସଂଖ୍ୟ ମାନେ ସଙ୍ଗତ, ନିର୍ଭରଶୀଳ। ସମାଧାନ ନାହିଁ ମାନେ ସେ ଅସଙ୍ଗତ କି ସ୍ୱତନ୍ତ୍ର ନୁହେଁ କି ନିର୍ଭରଶୀଳ ନୁହେଁ, କୌଣସି ସମାଧାନ ନାହିଁ। ଅନନ୍ୟ ସମାଧାନ ମାନେ ଲେଖଚିତ୍ର ପରସ୍ପରକୁ ଛେଦ କରିବେ। ଅସଂଖ୍ୟ ସମାଧାନ ମାନେ ଲେଖଚିତ୍ର ପରସ୍ପର ଉପରେ ଶୋଇ ରହିବେ। ସମାଧାନ ସମ୍ଭବ ନାହିଁ ମାନେ ଲେଖଚିତ୍ର ଦୁଇଟାକ ସମାନ୍ତର ହେଇ ରହିବେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ରେ କହିଛି ଯେ x plus y plus one is equal zero, x minus y plus one is equal zero। ଏ ଦୁଇଟା ସମୀକରଣ, ଆକୁ ତୁମେ ସମୀକରଣ 1 ଦେଇପାରିବ, ଆକୁ ସମୀକରଣ 2 ଦେଇପାରିବ। ଆମେ ଦେଖିବା ଏ ସମୀକରଣ ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ କି ସମାଧାନ ନାହିଁ। କେମିତି ବିଚାର କରାଯାଏ ନା ଫର୍ମୁଲା ଅନୁସାରେ ଏ ୱାନ୍ ବି ୱାନ୍ ଆମେ ଜାଣିଛେ। ମୁଁ ତୁମକୁ ଏଠି ମନେ ପକାଇ ଦେଉଛି, a one by a two is not equal to b one by b two, is equal to c one by c two ହେଇପାରେ, not equal to c one c two ହେଇପାରେ, ତା ସହିତ କିଛି ଧ୍ୟାନ ଦେବନି। ଏଇଟା ଥିଲା ଅନନ୍ୟ। ଯଦି ସମସ୍ତେ ସମାନ ଥିବେ, a one by a two is equal to b one by b two is equal to c one by c two, ତାହେଲେ ଅସଂଖ୍ୟ। ଇକ୍ୱାଲ୍ ଅଛି ମାନେ ସବୁ ଅସଂଖ୍ୟ। ସମାଧାନ ନାହିଁ, a one by a two is equal to b one by b two is not equal c1 by c2। ଏଇଟା ସମାଧାନ ସମ୍ଭବ ନୁହେଁ। ଓକେ, ଏହାକୁ ବେସ୍ କରିକି ଆମେ କ'ଣ କରିବା? ଆମେ ଆଗେ ବା ମ୍ୟାଥ୍ କରିବା। ଆଚ୍ଛା, ବର୍ତ୍ତମାନ ଦେଖିବା। ଏଠି ଦେଖ, ଏ ୱାନ୍ ହେଉଛି କ'ଣ? ସମୀକରଣ 1ର। ଏ ଟୁ ହେଉଛି ସମୀକରଣ 2ର। ଆଉ ଥରେ କହୁଛି, a1, b1, c1 କେବଳ ସମୀକରଣ ୱାନ୍ ପାଇଁ ଏମାନେ a1, b1, c1 naming ହେଇଥାନ୍ତି। ସମୀକରଣ 2 ଯଦି ନେବ, ତାହେଲେ a2, b2, c2 କହିବା। ଏ ୱାନ୍ ହେଉଛି ଏକ୍ସର ସହଗ, ୱାଇ ଏ ବି ୱାନ୍ ହେଉଛି ୱାଇର ସହଗ, ସି ୱାନ୍ ହେଉଛି ଧ୍ରୁବ ରାଶି। ଏକ୍ସର ସହଗ, ୱାଇର ସହଗ, ଧ୍ରୁବ ରାଶି ମାନେ ସମସ୍ତେ ଗୋଟେ ଗୋଟେ ବାସ୍ତବ ସଂଖ୍ୟା। କିନ୍ତୁ ଏଇ ସହଗ ଗୁଡ଼ିକ, କିନ୍ତୁ ଇଏ ହେଉଛି ଧ୍ରୁବ ରାଶି। ଧ୍ରୁବ ରାଶି ମାନେ ସ୍ୱତନ୍ତ୍ର, କାହା ଏ ସ୍ୱତନ୍ତ୍ର ମାନେ ସ୍ୱାଧୀନ, କାହା ସହିତ ଇଏ ନାହିଁ, ସେଥିପାଇଁ ତା ନାଁ ଧ୍ରୁବ। ଓକେ, ତେଣୁ ଧ୍ରୁବ ରାଶି ଏଇ, ତେଣୁ ଧ୍ରୁବ ରାଶି ହେଲେ ଏଇ ଧ୍ରୁବ a1, b1, c1 ସମ୍ପର୍କ ଯୋଡ଼ିବା ପାଇଁକା ଆମେ ଏ ୱାନ୍ କେତେ, ବି ୱାନ୍ କେତେ, ସି ୱାନ୍ କେତେ ନେଲେ। ସେମିତି a2, b2, c2। ଆଚ୍ଛା, ଏଇଠି ଏ ଟୁ ୱାନ୍ ନେଉଛ ପିଲାମାନେ, ବି ଟୁକୁ ମାଇନସ୍ ୱାନ୍ ନ ନେଇ କେତେ ପିଲା ୱାନ୍ ନେଇଥାନ୍ତି ନାହିଁ? କାରଣ ଆମର ମାନେ ଯେଉଁଟା କହନ୍ତି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ହଁ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କହିବ। ତାର ସାଧାରଣ ରୂପ ହେଉଛି a1x plus b1y plus c1 is equal 0। ଏଇଟା ହେଉଛି ତାର ସାଧାରଣ ରୂପ। ତାମାନେ ସବୁବେଳେ ପ୍ଲସ୍ ସାଇନ୍ ରହିବ। ତେଣୁ ଏଠି ଯେତେବେଳେ ମାଇନସ୍ ସାଇନ୍ ଅଛି, ତାମାନେ ୟାର ସହଗକୁ ନେବ, ୱାଇର ସହଗକୁ ମାଇନସ୍ ୱାନ୍ ନେବ। ତେଣୁ ବି ଟୁ ହେଲା ମାଇନସ୍ ୱାନ୍, ସି ଟୁ ହେଲା ୱାନ୍। ତେଣୁ ଆମେ ଆଙ୍କୁ ସମ୍ପର୍କକୁ ସମାଲୋଚନା କରିବା। A1 by a2 ହେଉଛି 1 by 1, 1। B1 by b2 ହେଉଛି ୱାନ୍ ବାଇ ମାଇନସ୍ ୱାନ୍, ତାମାନେ 1 by minus 1 is minus 1। ତେଣୁ ଏଇଠି ଦେଖିଲ, a1 by a2 is not equal b1 by b2। ତେଣୁ ଏଇଟା ଅନନ୍ୟ ସମାଧାନ। ତାପରେ କ୍ୱେଶ୍ଚିନ୍ ଆସିଲା x plus y plus 1 is equal 0, 2x plus 2y plus 2 is equal 0। ତୁମର ଏଇ ଯେଉଁ ସମୀକରଣରେ ତୁମ ନଜରରେ ସାଧାରଣ ଦୁଇ ଥିବା ନଜର ଆସିଲେ ମଧ୍ୟ ତୁମେ ତାକୁ ଆଭଏଡ଼ କରିବ, ତା ବିଷୟରେ କିଛି ଚିନ୍ତା କରିବନି। ନିୟମ କାନୁନ ଅନୁସାରେ ତୁମେ ଆଗକୁ ମାଡ଼ିବ। କିନ୍ତୁ ତୁମେ ଭାବ ନାହିଁ ସାର୍, ମୁଁ ଦୁଇ କମନ୍ ଅଛି ନେଇ କରିବି, ସେଥିରେ ତୁମର ବିକୃତି ଚିନ୍ତାଧାରା ପଶିଯିବ ମୁଣ୍ଡରେ। ମୁଁ ତୁମକୁ ସେଇଥିପାଇଁ ସତର୍କ କରିଦେଉଛି ପିଲେ। ଏଠି ତ x plus y plus 1 is equal 0। ଏଇ ଯେଉଁ 2x plus 2y plus 2 is equal 0 ସମୀକରଣରେ ସାଧାରଣ ନେବା ପାଇଁ କେବେ ଚେଷ୍ଟା କରିବନି। ଚେଷ୍ଟା କଲେ ବିକୃତି ମନଟା ଟିକେ ସଙ୍କୋଚ ହେଇଯିବ। କାହିଁକି ନା ଆମର ଲକ୍ଷ୍ୟ ରହୁଛି a1, b1, C ଆଉ a2, b2, c2 ଏମାନଙ୍କୁ ନିର୍ଣ୍ଣୟ କରିସାରିଲା ପରେ ସେମାନଙ୍କର ଅନୁପାତର ମୂଲ୍ୟ ନିର୍ଣ୍ଣୟ କରିବା, ସମ୍ପର୍କ ସ୍ଥିର କରିବା। ତେଣୁ ସେମାନେ କେମିତି ଅଛନ୍ତି, କେମିତି ଅଛନ୍ତି, ଆମେ ସେ ବିଷୟରେ ଶ୍ରଦ୍ଧା କରିବାକୁ, ସେ ବିଷୟରେ ଆଲୋଚନା ମୁଣ୍ଡରେ ଆଣିବାକୁ ଆବଶ୍ୟକତା ନାହିଁ। ତେଣୁ ତୁମେ ବିଚାର କର, a1 by a2 ତୁମକୁ ୱାନ୍ ବାଇ ଟୁ ମିଳିଲା, b1 by b2 is equal 1 by 2 ମିଳିଲା, c1 by c2 is equal 1 by 2 ମିଳିଲା। ତେଣୁ ୟାର ଯେହେତୁ ଏମାନେ ସମସ୍ତଙ୍କର ଅନୁପାତ ସମାନ ଆସିଲା, ତେଣୁ ତୁମେ ଆକୁ କହିବ ଯେ ଇଏ ହେଉଛି ଅସଂଖ୍ୟ ସମାଧାନ। କିନ୍ତୁ ମନେ ରଖିଥା, ଇଏ ହେଉଛି ସଙ୍ଗତ ଆଉ ନିର୍ଭରଶୀଳ। ଏଇ ସଙ୍ଗ ୟାକୁ ସଙ୍ଗତ ଆଉ ନିର୍ଭରଶୀଳ କହନ୍ତି। ଏଇସବୁ କ୍ଷେତ୍ରରେ ଲେଖଚିତ୍ର କ'ଣ କରେ? ଆଉ ଗୋଟେ ଲେଖଚିତ୍ର ଉପରେ ଶୋଇ ରହିଥାଏ ବା ପଡ଼ି ରହିଥାଏ। ଇଏ ଗଲା ବିଟି ଟୁ। ବିଟି ଥ୍ରୀ ଦେଖ। ବିଟି ଥ୍ରୀର କ୍ୱେଶ୍ଚିନ୍ ହେଉଛି x plus y plus 1 is equal 0, x plus y plus 3 is equal 0। ଏଠି ଆଗ ପରିକା a1, b1, c1, a2, b2, c2 ନିର୍ଣ୍ଣୟ କରିବ। ତାପରେ ସେମାନଙ୍କର ଅନୁପାତ ନିର୍ଣ୍ଣୟ କରିସାରିଲା ପରେ ସମ୍ପର୍କ ସ୍ଥିର କରିବ। ସମ୍ପର୍କରେ ଆମର ମିଳିଲା a1 by a2 is equal b1 by b2 is not equal c1 by c2। ଏଇସବୁ କ୍ଷେତ୍ରରେ, ଏଇ କ୍ଷେତ୍ର ହେଉଛି କ'ଣ ନା ସମାଧାନ ସମ୍ଭବ ନୁହେଁ। ଏଇ ଯେଉଁ ସମ୍ପର୍କର ସମାଧାନ ସମ୍ଭବ ନୁହେଁ। ତେଣୁ ତୁମେ ସମାଧାନ ଯଦି ସମ୍ଭବ ନୁହେଁ, ତାକୁ ମନେ ରଖିଥାଅ, ତାକୁ ଅସଙ୍ଗତ ସମୀକରଣ ଲେଖିବ। ଅସଙ୍ଗତ, କାରଣ ଯେଉଁଠି ସମାଧାନ ନାହିଁ ତାକୁ ଅସଙ୍ଗତ କହନ୍ତି। ତେଣୁ ଏଇ କ୍ଷେତ୍ରରେ ଯେତେବେଳେ ଲେଖଚିତ୍ର ଅଙ୍କନ କରାଯାଏ, ସେ ଲେଖଚିତ୍ର ଦୁଇଟା ପରସ୍ପର ସହିତ ସମାନ୍ତର ହିଁ ଥାଆନ୍ତି। ଓକେ, I V ଦେଖ, 2x minus y plus 3 is equal 0, minus 4x plus 2y minus 6 is equal 0। ଏ ଦୁଇଟି ସହ ସମୀକରଣରେ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ, ଏ ଦୁଇଟା ସହ ସମୀକରଣର ସମାଧାନ ଅନନ୍ୟ କି ଅସଂଖ୍ୟ କି ସମାଧାନ ସମ୍ଭବ ନୁହେଁ, ଏଇ କଥାକୁ ବାଛିବା ପାଇଁ ପଡ଼ିବ। ତେଣୁ ସେଇଥିପାଇଁକା ଆମେ କ'ଣ କରିବା ପାଇଁ ସହଗ ନେବା ପାଇଁ ପଡ଼େ। ଏ ଏକ୍ସ ଆଉ ୱାଇର ସହଗ। ପ୍ରଥମ ସମୀକରଣର ଏକ୍ସର ସହଗ ଏ ୱାନ୍, ଏ ୱାନ୍ର ମୂଲ୍ୟ ହେଉଛି 2, ବି ୱାନ୍ର ମୂଲ୍ୟ ହେଉଛି -1, କାହିଁକିନା ୱାଇର ଜାଗାରେ -1 ଅଛି, ଏ ମାଇନସ୍ ସାଇନ୍ ଅଛି, ତେଣୁ -1। ଏ ତ c1 is equal 3। ଏଠି ସେମିତି a2 is equal to -4, b2 is equal to 2, c2 is equal to -6। ଏମିତି ସମ୍ପର୍କ ସ୍ଥାପନ କରାଗଲା। ଆମେ ଦେଖିଲେ ଯେ a1 by a2 is equal b1 by b2 is equal c1 by 2 c2। ତେଣୁ ଏଇ କ୍ଷେତ୍ରରେ ସମାଧାନ ହେଉଛି ଅସଂଖ୍ୟ। ତାର ଅନ୍ୟ ନାମ ହେଉଛି ସଙ୍ଗତ ଆଉ ନିର୍ଭରଶୀଳ। ଏମାନେ ହେଲେ ସଙ୍ଗତ ଆଉ ନିର୍ଭରଶୀଳ। ସଂଖ୍ୟା ରେଖା ଦୁଇଟି ଯଦି ଆମେ ଲେଖଚିତ୍ର ଅଙ୍କନ କରିବା, ତାହେଲେ ଲେଖଚିତ୍ର ସମାନ ସମାନ ପାରାଲାଲ ହେବ। ଯଦି ତୁମେ ଏଇ ଭିଡ଼ିଓଟା ଦେଖୁଥିବ, ମୋ ସହିତ ତୁମେ ସାଙ୍ଗେ ସାଙ୍ଗେ ରିହର୍ସାଲ୍ କରୁଥିବ ଯେ ହଁ, ସାର୍ କହୁଛନ୍ତି ଅସଙ୍ଗତ, ଅସଂଖ୍ୟ, କହୁଛନ୍ତି ସଙ୍ଗତ ଆଉ ନିର୍ଭରଶୀଳ। ଏଇସବୁ କରି କରିକା ତୁମେ ଶୁଣି ଶୁଣା ଯିବ, ବହୁତ ଡେଭଲପମେଣ୍ଟ ହେବ। କେବେ ଏମିତି ଅଣଦେଖା କରିବନି, ହଁ ସାର୍ କରିଛନ୍ତି ଆମେ ଟିପିଦେବା, ନାହିଁ। ଶୁଣିବ, ଭିଡ଼ିଓଟା ଶୁଣିବ ସବୁ। ଓକେ। ଆଚ୍ଛା, ତାପରେ ହେଉଛି 5 8 2x minus y plus 3। ହେଲା ପ୍ରଥମ ସମୀକରଣ, 2x minus y plus 3 equal 0, minus 6x plus 3y plus 5 is equal 0। ଏଠାରେ ଅଜ୍ଞାତ ରାଶିର ସହଗମାନଙ୍କର ଅନୁପାତିକ ସମ୍ପର୍କକୁ ନେଇକି ଆମେ ସ୍ଥିର କରିବା। ଏହାର ସମାଧାନ ଅସଂଖ୍ୟ କି ସମାଧାନ ଅନନ୍ୟ କି ସମାଧାନ ସମ୍ଭବ ନୁହେଁ। ତେଣୁ ପ୍ରଥମେ କ'ଣ କରିବା ନା ଅଜ୍ଞାତ ରାଶିମାନଙ୍କର ଯେଉଁ ସହଗ ଅଛି, କୋଏଫିସିଏଣ୍ଟ ଇଂଲିଶରେ କହନ୍ତି, ସେମାନଙ୍କୁ ଆମେ ସ୍ଥିର କରିବା। ପ୍ରଥମ ସମୀକରଣରେ ଏ ୱାନ୍ ହେଉଛି 2, ବି ୱାନ୍ ହେଉଛି -1, c1 is equal 3। ଏମିତି a2, b2, c2 ନିର୍ଣ୍ଣୟ କଲା। ତାପରେ ଆନୁପାତିକ ସମ୍ପର୍କ ହେଲା a1 by a2 is equal 2 by -6 is equal -1 by 3। କାରଣ ଏଇଟା ଯେଉଁ ସାଧାରଣ ରୂପରେ କେବେ ମନେ ରଖିଥା, ଏଇଠି ମୁଁ କଥା କହି ରଖୁଛି, ସାଧାରଣ ରୂପ ଯେତେବେଳେ ଭଗ୍ନାଂଶ, ଏଇଟା ତ ଭଗ୍ନାଂଶ ନୁହେଁ, 2 ବାଇ -6କୁ କେବେ ଭଗ୍ନାଂଶ ବୋଲି ଜୀବନରେ କେବେ ମନେ କରିନଥିବ। ଭଗ୍ନାଂଶ ତୁମେ କହିବ, ହଁ ସାର୍, ଲବ ତ ହର ଅଛି, ଭଗ୍ନାଂଶ କାହିଁ ନୁହେଁ? ତୁମକୁ ସ୍ୱତନ୍ତ୍ର ଭାବରେ ମୁଁ ଗୋଟେ ଟିପ୍ ଦେଉଛି। ଭଗ୍ନାଂଶ ସେୟାକୁ କହନ୍ତି ଯାହାର ଲବ ଆଉ ହର ହେଉଛି କ'ଣ ନା ଗଣନ ସଂଖ୍ୟା ହେଇଥିବ। ପୂର୍ଣ୍ଣ ସଂଖ୍ୟା ହେଲେ ତାକୁ ଭଗ୍ନାଂଶ କହନ୍ତି ନାହିଁ। ମନେ ରଖିଲ, ମନେ ରଖିଲ, ମନେ ରଖିଲ। ତେଣୁ ଇଏ କି ସଂଖ୍ୟା ନା ପରିମେୟ ସଂଖ୍ୟା। ଏ ଯେଉଁ -1/3 କେବେ ଭଗ୍ନାଂଶ କହିବନି, କାରଣ -1 ଗୋଟେ ଗଣନ ସଂଖ୍ୟା ନୁହେଁ, ସେ ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟା ହେଲେ ଆମେ ତାକୁ ଭଗ୍ନାଂଶ କହିନଥାଉ, ଗଣନ ସଂଖ୍ୟା ହେଲେ ପୂର୍ଣ୍ଣ ଭଗ୍ନାଂଶ କହିଥାଉ। ତେଣୁ a1 by a2 is equal -1 by 3, b1 by b2 is equal -1 by 3, c1 by c2 is equal 3 by 5। ତେଣୁ ଆମେ ଏଠୁ ଦେଖିବାକୁ ପାଉଛେ a1 by a2 is equal b1 by b2 is not equal c1 by c2। ତେଣୁ ଏହାର ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ମାନେ ଅସଙ୍ଗତ ଏବଂ କି ସ୍ୱତନ୍ତ୍ର ନୁହେଁ କି ନିର୍ଭରଶୀଳ ନୁହେଁ। ୟାର ହେଉଛି କ'ଣ, ଲେଖଚିତ୍ର ଦୁଇଟା ପାରାଲାଲ ହେବେ, ସମାନ୍ତର ହିଁ ରହିବେ। ଏଇଟାକୁ ମନେ ରଖିଲ। କିନ୍ତୁ ତୁମେ ସ୍ୱତନ୍ତ୍ର ଭାବରେ ମନେ ରଖିବା ପାଇଁ ପଡ଼ିବ ପିଲେ, ଯେ ମୁଁ ତୁମକୁ ଯେଉଁ ବାରମ୍ବାର କଥା କହୁଛି, ଏଗୁଡ଼ାକ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଭୁଲ ହେଇଯାଏ କେତେବେଳେ କେତେବେଳେ। ଅନ୍ୟମନସ୍କ, ଅନନ୍ୟ କ'ଣ, ଅସଂଖ୍ୟ କ'ଣ, ଆଉ ସମ୍ଭବ ସମାଧାନ ସମ୍ଭବ ନୁହେଁ, ଏସବୁ ଜିନିଷ ବିଚିତ୍ର କଥା ମନେ ରୁହେନି। ତେଣୁ ବାରମ୍ବାର ବାରମ୍ବାର ତୁମେ ମନେ ରଖିବା ପାଇଁ ଚେଷ୍ଟା କରିବ। ହଁ, ଆଉ ଗୋଟେ ଲେଖଚିତ୍ର ସାହାଯ୍ୟରେ ଯଦି ମନେ ରଖିବ, ତୁମକୁ ବହୁତ ହେଲ୍ପ କରିବ। ଲେଖଚିତ୍ର ଦୁଇଟା ସରଳରେଖା ପରସ୍ପରକୁ ସମାନ୍ତର ଗୋଟେ ସମତଳରେ ଛେଦ କରିପାରନ୍ତି, ଛେଦ ନ କରିପାରନ୍ତି, ଆଉ ଗୋଟେ ଉପରେ ଆଉ ଗୋଟେ ଶୋଇ ରହିପାରେ। ତେଣୁ ଏସବୁ ସମାଧାନ କଥା। ଓକେ, ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 3 ହେଉଛି କ'ଣ ଦେଖ। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆଚ୍ଛା ପିଲେ, ଆମେ ଯେତେବେଳେ ଲେଖଚିତ୍ର ଅଙ୍କନ କରିବା ପାଇଁକା ଆମକୁ ପଡ଼ିଥାଏ, ସେତେବେଳେ ଆମେ ସମତଳକୁ କ'ଣ କରନ୍ତି ନା ଗୋଟେ ସ୍ଥାନାଙ୍କ ସମତଳରେ ପ୍ରକାଶ କରିବା ପାଇଁ ପଡ଼ିଥାଏ। ସ୍ଥାନାଙ୍କ ଗୋଟେ ଗ୍ରାଫ ନେବା ପାଇଁ ପଡ଼େ କିମ୍ବା ଏକ୍ସ ୱାଇ ସମତଳ କରିବା ପାଇଁ ପଡ଼େ। ଇଏ ଗୋଟେ ସମତଳ ଦେଖ, ଗୋଟେ ସମତଳ। ଯଦି ଆମେ ଗୋଟେ ଭୂ ସହିତ ସମାନ୍ତର ଗୋଟେ ସରଳରେଖା ନେବା, ତାକୁ ଏକ୍ସ ଆକ୍ସିସ୍ କହିବା। ଯଦି ଭୂଲମ୍ବ ଭାବରେ ଗୋଟେ ସମାନ୍ତର ନେବା, ତାକୁ ୱାଇ ଅକ୍ଷ କହିବା। ଏକ୍ସ ଅକ୍ଷ, ୱାଇ ଅକ୍ଷ କ'ଣ କଲା, ଗୋଟେ ଏକ୍ସ ୱାଇ ପ୍ଲେନ୍ ବା ସ୍ଥାନାଙ୍କ ସମତଳ ପରିଣତ କଲା। ତେଣୁ ଏଇ ସ୍ଥାନାଙ୍କରେ କ'ଣ ହେଇଥାଏ ନା, ତୁମକୁ ତ ଛୋଟ ଛୋଟ ପିଲା, ତୁମର ଏବେ ଏବେ 10th ହେଲା, ମୁଁ ତୁମକୁ କହି ରଖେ, ଏଇଗୁଡ଼ାକ ସବୁ ରେଖା ଗୁଡ଼ାକ କ'ଣ ନା ଦୁଇଟି ସଂଖ୍ୟା ରେଖା ପରସ୍ପରକୁ ସମକୋଣରେ ଛେଦ କଲେ, ମନେକର ଇଏ ଗୋଟେ ସଂଖ୍ୟା ରେଖା, ଇଏ ସଂଖ୍ୟା ରେଖା ପରସ୍ପରକୁ ଜିରୋ ବିନ୍ଦୁରେ ଛେଦ କଲେ ଯେଉଁ ରୂପରେଖ ମିଳେ, ତାହାକୁ ସ୍ଥାନାଙ୍କ ଜ୍ୟାମିତିର ରୂପରେଖ କହନ୍ତି।
ତେଣୁ ତୁମେ ସଦାବେଳେ ମନେ ରଖିଥିବ, ଏ ଏକ୍ସ ଅକ୍ଷ ପୂର୍ବରୁ, ଏ ଏକ୍ସ ଅକ୍ଷ ନାମ ହେବା ପୂର୍ବରୁ ଏ ଗୋଟେ ସଂଖ୍ୟା ରେଖା ଥିଲା। ଇଏ ସେମିତି ୱାଇ ଅକ୍ଷ ନାମ ହେବା ପୂର୍ବରୁ ଗୋଟେ ସଂଖ୍ୟା ରେଖା, ଏଠି ସଂଖ୍ୟା ରେଖା ଥିଲା। ସଂଖ୍ୟା ରେଖା ମାନେ ଯେଉଁ ରେଖାରେ ବାସ୍ତବ ସଂଖ୍ୟା ମାନଙ୍କର ମାନେ ବାସ୍ତବ ସଂଖ୍ୟା ଗୁଡ଼ିକ ଲେଖାଯାଇଥାଏ, ତାକୁ ସଂଖ୍ୟା ରେଖା କହନ୍ତି। ସେଇ ସଂଖ୍ୟା ରେଖାରେ ତୁମେ ସବୁ କିଛି ପାଇପାରିବ, √2 ପାଇବ, √3 ପାଇବ। ତୁମର ମନେ ଥିବ ନାଇନ୍ଥ କ୍ଲାସ୍ରେ ଯେଉଁ ଆଲଜେବ୍ରାରେ ଥିଲା ଯେ √2କୁ କିମ୍ବା √3କୁ ସଂଖ୍ୟା ରେଖାରେ ପ୍ରକାଶ କର, ଜାଣିଥିବ ତୁମେ √2କୁ ଯେମିତି ସଂଖ୍ୟା ରେଖା। ମାନେ ମୋର କହିବାର କଥାଟାକୁ ପ୍ରମାଣିତ ଏଇଆ ଯେ ଯେଉଁ ସଂଖ୍ୟା ରେଖା ହେଉଛି ଏଇଟା ବାସ୍ତବ ସଂଖ୍ୟାର ରେଖା, ସେଠି ସବୁ ସଂଖ୍ୟା ମିଳିବ। ତୁମର ସନ୍ଦେହ ଦୂର ହେବ କେମିତି ନା ତୁମର ନାଇନ୍ଥ କ୍ଲାସ୍ର ବୀଜଗଣିତରେ ପଢ଼ୁଥିବ ଯେ √2କୁ ସଂଖ୍ୟା ରେଖାରେ ରଖ, √3କୁ ସଂଖ୍ୟା ରେଖାରେ ରଖ। ଏସବୁ ନାଇନ୍ଥରେ ଥିଲା। ତେଣୁ ତୁମେ ଦେଖିବ ସେଇଟାକୁ ସଂଖ୍ୟା ରେଖା ତୁମେ ହଁ। ତେଣୁ ଏମାନେ ମୁଁ ପ୍ରଥମ କଥା ମନେ ରଖିଥାଅ, ତୁମର 12th କ୍ଲାସ୍ରେ କିମ୍ବା 12th କ୍ଲାସ୍ରେ ବହୁତ ସାହାଯ୍ୟ କରିବ। ଏଇ ଯେଉଁ ସଂଖ୍ୟା ରେଖା ଗୁଡ଼ାକ କାହାକୁ କହନ୍ତି ନା ଯେଉଁ ରେଖା, ହଁ, ଯେଉଁ ରେଖାରେ ଆମେ କ'ଣ କରନ୍ତି ନା ବାସ୍ତବ ସଂଖ୍ୟା ଗୁଡ଼ିକ ରଖାଯାଇଥାଏ। ତେଣୁ ଆମେ ଯେଉଁ ସ୍ଥାନାଙ୍କ ଜ୍ୟାମିତିରେ ଯେଉଁ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ନେଉଛେ, ଏଇଟାକୁ ମନେ ରଖିଥା, ଏକ୍ସ ଅକ୍ଷ ୱାଇ ଅକ୍ଷ ତାର ନାମକରଣ କରିବା ପୂର୍ବରୁ ଏମାନେ ଗୋଟେ ଗୋଟେ ସଂଖ୍ୟା ରେଖା। ତେଣୁ ସଂଖ୍ୟା ରେଖା ଯେତେବେଳେ ପରସ୍ପରକୁ ସମକୋଣରେ ବା ପରସ୍ପର ପ୍ରତି ଲମ୍ବ ହୁଅନ୍ତି ଜିରୋ ବିନ୍ଦୁରେ, ତାକୁ ଅକ୍ଷ କୁହାଯାଏ। ଏଠି ଅକ୍ଷ ହେଇଗଲା। ତେଣୁ ଇଏ ଗୋଟେ ସଂଖ୍ୟା ରେଖା, ଇଏ ଗୋଟେ ସଂଖ୍ୟା ରେଖା। ଏଇ ଯେଉଁ ସଂଖ୍ୟା ରେଖାରେ ଆମେ କ'ଣ କରୁ ନା ସମୀକରଣର ଲେଖଚିତ୍ର ଅଙ୍କନ କରିବା। ସମୀକରଣକୁ ଦୁଇ ପ୍ରକାର ପ୍ରକାଶ କରାଯାଇଥାଏ, ଗୋଟିଏ ବୀଜଗଣିତ ପରିପ୍ରକାଶ, ଆଉ ଗୋଟେ ହେଉଛି ଜ୍ୟାମିତିକ ପରିପ୍ରକାଶ। ବୀଜଗଣିତ ପରିପ୍ରକାଶ ଏମିତି ଲେଖାଯାଇଥାଏ, x minus y is equal to 0, y is equal to x। ନାଇଁ, ଏସବୁ ରହୁଛି କ'ଣ ନା ବୀଜଗଣିତ ପରିପ୍ରକାଶ। ତାକୁ ଜ୍ୟାମିତିକ ପରିପ୍ରକାଶ ମାନେ ଆମେ କେମିତି ତାକୁ ଗ୍ରାଫରେ ରଖିବା, ଗ୍ରାଫରେ ତ ଜ୍ୟାମିତିକ ପରିପ୍ରକାଶ କହନ୍ତି। ନିମ୍ନଲିଖିତ ସମୀକରଣ ଗୁଡ଼ିକ, ଆମର ପ୍ରଥମ ସମୀକରଣ ଦେଲା x minus y equal 0। ଆକୁ ଆମେ କ'ଣ କରିବା ନା ଯଦି ଆମେ ଆକୁ ଲେଖଚିତ୍ର ଅଙ୍କନ କରିବା, ଏଇ ଲେଖଚିତ୍ର ଅଙ୍କନ ପାଇଁକା ୟାର ତିନୋଟି ସ୍ଥାନାଙ୍କ ନିରୂପଣ କର। ତାହେଲେ ଏକ୍ସ is equal Y, ଏହାର ସ୍ଥାନାଙ୍କ ପାଇଁ y is equal x, y is equal x। ହଁ, ଏଠି ଗୋଟେ କଥା ମନେ ରଖିଥାଅ, x minus y is equal 0, that implies y is equal x। କାହିଁ କଲେ, x is equal y ନାହିଁ କାହିଁକି ନ କଲେ? ତୁମେ କେବେ ନିଜ ବୁଦ୍ଧିରେ କହିବ ନାହିଁ sir, y is equal x ଯାହା, x is equal y ଯାହା। ହଁ, ଠିକ୍ କଥା, କିନ୍ତୁ ମନେ ରଖିବା ପାଇଁ ପଡ଼ିବ, ମୁଁ ତୁମକୁ ବାରମ୍ବାର କହିଛି, y ଆଉ x ଦୁଇଟା ହେଉଛନ୍ତି ଅଜ୍ଞାତ ରାଶି, ଚଳ ଅଜ୍ଞାତ ରାଶି କହନ୍ତି ବା ଚଳ ରାଶି କହନ୍ତି। କିନ୍ତୁ x ଆଉ y, କିନ୍ତୁ ଚଳ ରାଶି ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱାଧୀନ ଚଳ, ଆଉ ଗୋଟେ ହେଉଛି ନିର୍ଭରଶୀଳ ଚଳ। ମୁଁ ତୁମକୁ କହିଛି ଆଗରୁ। ଆମର ପ୍ରଶ୍ନ ହେଉଛି ଯେ x minus y is equal 0, ଆମେ ଏଠି y is equal x କାହିଁ କଲେ, x is equal y କାହିଁ ନ କଲେ? ସେଇଥିପାଇଁ ହେଉଛି ମୁଁ ତୁମକୁ କହୁଛି ଯେ y ଆଉ x ଦୁଇଟା ହେଉଛି ଚଳରାଶି। ଚଳରାଶି ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱାଧୀନ ଚଳ, ଆଉ ଗୋଟେ ହେଉଛି ନିର୍ଭରଶୀଳ ଚଳ। କିନ୍ତୁ ଆମେ ଜ୍ୟାମିତିରେ ବା ସବୁ କେସ୍ରେ ଆମକୁ ଏକ୍ସକୁ, ତେଣୁ ଏକ୍ସ ଆଉ ୱାଇ ଭିତରେ ଗୋଟେ ସ୍ଥିର ଦରକାର ଯେ କାହାକୁ ଆମେ ସ୍ୱାଧୀନ ଚଳ ନେବା, କାହାକୁ ଆମେ ନିର୍ଭରଶୀଳ ଚଳ ନେବା। ତେଣୁ ଏକ୍ସ ଆକ୍ସିସରେ ଏକ୍ସ ଉପସ୍ଥିତ ଥିବାରୁ ଏକ୍ସକୁ ସ୍ୱାଧୀନ ଭାବେ ନିଆଯାଇଥାଏ, ୱାଇ ଅକ୍ଷଟା ଭୂଲମ୍ବ ଭାବରେ ଥିବାରୁ ତାକୁ କ'ଣ ନିଆଯାଇଥାଏ ନା ନିର୍ଭରଶୀଳ ଚଳ ନିଆଯାଇଥାଏ। ତେଣୁ ସେଥିପାଇଁ ୱାଇ ଯେହେତୁ ନିର୍ଭରଶୀଳ ତାକୁ ପ୍ରଥମ ରଖାଯାଏ, ଏକ୍ସ ଯେହେତୁ ସ୍ୱାଧୀନ ଚଳ ତାକୁ ଡାହାଣରେ ରଖାଯାଇଥାଏ, ବା ଏଇଟା ହେଉଛି ବାମ ପାର୍ଶ୍ୱ, ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ ରଖାଯାଇଥାଏ। ତେଣୁ ଆମେ କ'ଣ କରିବା, ନିଜ ମନ ଇଚ୍ଛାରେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ନେବା। 0 ଆଉ -1 ଭିତରେ ନେଇଛେ, ତୁମେ କେବେ 5ରୁ ଅଧିକା ନେବନି, କାହିଁକିନା ଗ୍ରାଫ ଗୁଡ଼ିକ ବଡ଼ ହେଲେ ମଧ୍ୟ ଗ୍ରାଫ ଗୁଡ଼ିକ ସୁନ୍ଦର ନ ଦେଖାଯାଏନି। କିମ୍ବା ତୁମେ ସଦାବେଳେ ଟ୍ରାଏ କରିବ ଯେ ମୁଁ ଏକ୍ସ ଆଉ ୱାଇକୁର ଭ୍ୟାଲୁ 4 ଆଉ 5, 4 ଆଉ 1ରୁ 5 ଭିତରେ ରଖିବା ପାଇଁ ଚାହିଁବ। ମୂଲ୍ୟ ପୁଟ୍ କରିକି ଯେଉଁ ମୂଲ୍ୟ ସ୍ଥିର କରିବ, ସ୍ଥାନାଙ୍କ ଯୋଡ଼ି ସ୍ଥିର କରିବ ଜ୍ୟାମିତିକ ପରିପ୍ରକାଶ ପାଇଁ, ସେଠି କ'ଣ କରିବ ନା 1ରୁ 5 ଭିତରେ ରଖିବ। ସେମିତି -1ରୁ -5 ଭିତରେ ରଖିଥିବ। ଆଚ୍ଛା, ଠିକ୍ ଅଛି, ଏଇ ତିନିଟା ଯୋଡ଼ି ଆମର ସ୍ଥିର କରାଗଲା।
ବିଟି ଟୁରେ ଦେଖ, ଆମକୁ ତ ଦେଇଛି ଯେ ସମୀକରଣ ଦେଇଛି, ତାକୁ ଲେଖଚିତ୍ର କରିବା ପାଇଁ ତୁମେ ଯେଉଁ ତିନୋଟି କ୍ରମିକ ଯୋଡ଼ି ସ୍ଥିର କରିବ, ତାକୁ କ୍ରମିକ ଯୋଡ଼ି ଗୁଡ଼ିକ କ'ଣ ଲେଖ। ଦ୍ୱିତୀୟ ସମୀକରଣ ହେଲା x plus y is equal 0। ଯଦି x plus y is equal 0, ତାହେଲେ ଗୋଟିଏ ସ୍ଥିର ଆଉ ଗୋଟିଏ ସ୍ୱାଧୀନ, ତେଣୁ y is equal minus x। ତେଣୁ y is equal minus ହେଲେ ଆମେ ତିନିଟା ସ୍ଥାନାଙ୍କ ଯୋଡ଼ି ଏଇଭଳିଆ ସ୍ଥିର କଲେ ତୁମେ ମନେ ରଖ। Third question, x minus 2 y is equal 0। ତେଣୁ ଟୁ ୱାଇ, ତୁମେ ୱାଇଟାକୁ ସ୍ୱାପ୍ ମାନେ କ'ଣ ନିର୍ଭରଶୀଳ, ତେଣୁ ଟୁ ୱାଇ ଏଠି ରଖିଲ, ଏକ୍ସକୁ ସେପଟେ ନେଇଗଲ, ବା ମାଇନସ୍ ଟୁଟାକୁ ମାଇନସ୍ ଟୁଟାକୁ ନେଗେଟିଭ୍ ଅଛି ପଜିଟିଭ୍ ହେଲା, ପଜିଟିଭ୍ ସେପଟକୁ ଯାଇକିରି ବା ସ୍ଥାନ ପରିବର୍ତ୍ତନ କରିକିରି, ତେଣୁ two y is equal x, x is equal x by two। ତାରି ପାଇଁକା ତୁମେ କ'ଣ କର, ମୁଁ ଆକୁ ସ୍ଥିର କରିଛି, ତୁମେ ଆକୁ ଦେଖିବ କେମିତି ମୁଁ ଭ୍ୟାଲୁଟାକୁ ନେଇଛି, ଫୋର୍ ତିନିଟି ଯୋଡ଼ି ନେଇଛି ତାର ସ୍ଥାନାଙ୍କ ଜ୍ୟାମିତି ପାଇଁକା ବା ଲେଖଚିତ୍ର ଅଙ୍କନ କରିବା ପାଇଁକା। ଆଇ ଭିକି ଦେଖ, x plus two y minus four is equal 0। ଆଚ୍ଛା, ବର୍ତ୍ତମାନ କ'ଣ କରେ ନା ସ୍ୱାଧୀନ ଗୋଟେ ଆଉ ଗୋଟେ ନିର୍ଭରଶୀଳ, ଟୁ ହେଉଛି ନିର୍ଭରଶୀଳ, ତାମାନେ ଏକ୍ସ ଆଉ ମାଇନସ୍ ଫୋର୍କୁ ସ୍ଥାନ ପରିବର୍ତ୍ତନ କରିଦେବା। ଫୋର୍ ଗଲେ ସେପଟକୁ ପଜିଟିଭ୍ ଫୋର୍ ହେଲା, ଏକ୍ସ ଗଲେ ସେପଟକୁ ନେଗେଟିଭ୍ ଏକ୍ସ ହେଲା। ତେଣୁ y is equal four minus x by two। ତେଣୁ ଏକ୍ସର ମୂଲ୍ୟ ଜିରୋ, ୱାଇର ମୂଲ୍ୟ ଟୁ, ଏକ୍ସ ଆଉ ଏକ୍ସର ମୂଲ୍ୟ ମାଇନସ୍ ଟୁ, ଏକ୍ସର ମୂଲ୍ୟ ଟୁ, ଏମିତି ସବୁ ନେଇକି ୱାଇର ମୂଲ୍ୟ ବାହାର କରାଗଲା। ବାହାର କଲାବେଳେ ଯେଉଁ ଯୋଡ଼ି ବାହାରିଲା, ସେ ଯୋଡ଼ିଟାକୁ ତୁମେ ରଖିଲ ଯେ ଏଇ ଯୋଡ଼ିଟାକୁ ମୁଁ ଖୋଜୁଥିଲି ଆମର ଆନ୍ସର୍। ତେଣୁ ତିନିଟି ଯୋଡ଼ି ଆମକୁ ମିଳିଗଲା। ତାହେଲେ ବିଟି ଫାଇଭ୍ ଦେଖ, କୋଶ୍ଚିନ୍ ଦେଇଛି x minus two y minus four is equal 0। ତାହେଲେ ବର୍ତ୍ତମାନ ଯେଉଁଟାକି ଆମର ରହିଛି କହୁଛ ନିର୍ଭରଶୀଳ ଚଳକୁ ରଖିଲେ, ବାମ ପକ୍ଷରେ ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ, ଅନ୍ୟ ସବୁକୁ ତାଙ୍କର ଚିହ୍ନ ପରିବର୍ତ୍ତନ ହେଇ ରହିଲା। Y is equal x minus four is equal tour ଏକ୍ସର value put କଲ ଜିରୋ, ଏକ୍ସର ଭ୍ୟାଲୁ ପୁଟ୍ କଲ ଫୋର୍। ତେଣୁ ସବୁ ସମାଧାନ କରି ମୁଁ ଲେଖିଛି, ତାର ଆନ୍ସର୍ ଗୁଡ଼ାକ ତୁମେ ଲେଖିବ। କିନ୍ତୁ କୋଶ୍ଚିନ୍ ହେଉଛି ଏହା, ଆମକୁ ତିନୋଟି ସ୍ଥାନାଙ୍କ ଯୋଡ଼ି ବାହାର କରିବା ପାଇଁ ଲେଖଚିତ୍ର ତ ଅଙ୍କନ କରିବାନି, ତିନିଟା ଯୋଡ଼ି ଆଗେ ବାହାର କରିବାକୁ କହିଛି ସେ, ଠିକ୍ ଅଛି। ତାପରେ ଟୁ ଏକ୍ସ ମାଇନସ୍ ଯେଉଁ ସିକ୍ସ ବିଟ୍ରେ two x minus y plus four is equal 0, y is equal two x plus four, ସେମିତି ଆମକୁ ବାହାର କରିବାକୁ ପଡ଼ିଲା। ତେଣୁ ଆମେ ଏଇଟା ବାହାର କଲେ, ତାକୁ ମନେ ରଖିଲ, ଏଇ ହିସାବରେ ବାହାର କରି କରାହେଇଛି। ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ ନମ୍ବର, କ୍ୱେଶ୍ଚିନ୍ ନମ୍ବର 4। ତେଣୁ ଏଇ କ୍ୱେଶ୍ଚିନ୍ ନମ୍ବର 4ଟାକୁ ମୁଁ ନେକ୍ସଟ ଭିଡ଼ିଓରେ କରିବି। ବର୍ତ୍ତମାନ ଆମେ ଏଠି ରହିଯିବା ଟିକେ, ତାପରେ ନେକ୍ସଟ ଭିଡ଼ିଓ ମୁଁ କରୁଛି।